ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରେମ ହେଉଛି ଶାଶ୍ୱତ ଓ ଅମର। ପ୍ରେମ ହେଉଛି ଚିରନ୍ତନ। ହେଲେ ଏ ଦୁନିଆରେ ପ୍ରେମର ମୂଲ୍ୟ ବୁଝୁନଥିବା କିଛି ଅକୁହା କଥା ପ୍ରେମ ବିବାହ କରିଥିବା ନବଦମ୍ପତିଙ୍କୁ ଶାନ୍ତିରେ ବଞ୍ଚିବାକୁ ଦେଉନାହିଁ। ଏମିତି ଏକ ଖବର ଆମକୁ ହସ୍ତାନ୍ତର ହୋଇଛି। ନବଦମ୍ପତି ଦ୍ୱୟ ସୋସିଆଲ ମିଡିଆ ମାଧ୍ୟମରେ ଆକୁଳ ନିବେଦନ କରୁଛନ୍ତି, ଆମକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଆଯାଉ। କ'ଣ ରହିଛି ପୁରା ଘଟଣା, ଦେଖନ୍ତୁ ଏହି ରିପୋର୍ଟରେ। ବାଲିଆପାଳ ଥାନା ଅନ୍ତର୍ଗତ ବାଲିଆପାଳ ଗ୍ରାମ ପଞ୍ଚାୟତର ସୁଙ୍ଗବହି ଗ୍ରାମର ସୁଦର୍ଶନ ପାତ୍ରଙ୍କ ପୁଅ ମୃତ୍ୟୁଞ୍ଜୟ ପାତ୍ର ସେ ସେହି ଗ୍ରାମର ମନୋଜ ନାୟକଙ୍କ ଝିଅ ଚିନ୍ମୟୀ ନାୟକଙ୍କୁ ପ୍ରେମ ବିବାହ କରିଛନ୍ତି। ତେବେ ଝିଅ ପ୍ରାପ୍ତବୟସ୍କା ହେଲା ପରେ ଗତ 4 ତାରିଖରେ ନିଜ ଇଚ୍ଛାରେ ସୁଦର୍ଶନ ପାତ୍ରଙ୍କ ପୁଅ ମୃତ୍ୟୁଞ୍ଜୟଙ୍କୁ ବିବାହ କରିଥିଲେ। ତେବେ ସେହିଦିନଠାରୁ ଉଭୟ ପରିବାର ମଧ୍ୟରେ ଚାଲିଛି ମନାନ୍ତର। ଆଉ ନିଜ ବାପାଙ୍କ ବାଲିଆପାଳ ଥାନାରେ ଅଭିଯୋଗ କ୍ରମେ ଶ୍ୱଶୁରଙ୍କୁ ଅଟକ ରଖିଥିବା ଜାଣିବା ପରେ ମୃତ୍ୟୁଞ୍ଜୟଙ୍କ ବାପାଙ୍କୁ ପୋଲିସ ଆଣି ପଚରାଉଚରା କରୁଥିବା ଜାଣିପାରି ଏହି ସମସ୍ୟାର ସମାଧାନ ପାଇଁ ଏବେ ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ସ୍ୱାମୀ ଓ ଶ୍ୱଶୁରଙ୍କ ସମ୍ମାନ ଓ ଜୀବନ ପାଇଁ ହାତ ଯୋଡ଼ି ଆକୁଳ ନିବେଦନ କରୁଛନ୍ତି ଘର ଛାଡ଼ି ନିଜର ଜୀବନସାଥୀ ସହିତ ବିବାହ ବନ୍ଧନରେ ବାନ୍ଧି ହୋଇଥିବା ଜଣେ ନବବିବାହିତା ଝିଅ। ସେ କହିଛନ୍ତି, ମୋତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଆଯାଉ। ବିନା ଦୋଷରେ ମୋ ଶ୍ୱଶୁରଙ୍କୁ ନିର୍ଯାତନା ଦେବା ବନ୍ଦ କରନ୍ତୁ, ନଚେତ୍ ମୋ ସିନ୍ଦୁର ପାଇଁ ମୁଁ ଯେକୌଣସି ସ୍ତରକୁ ଆଗେଇ ଯିବା ପାଇଁ ବାଧ୍ୟ ହେବି।
ଚିନ୍ମୟୀ ନାୟକ ଆଉ ମୋ ବୟସ ହେଉଛି 18+। ଆଉ ମୋ ବାପାଙ୍କ ନାମ ହେଉଛି ମନୋଜ କୁମାର ନାୟକ। ମୁଁ ସୁଙ୍ଗମୁହଁ ଗାଁରେ ବାସିନ୍ଦା। ଆଉ ଇଏ ହେଉଛନ୍ତି ମୋ ସ୍ୱାମୀ, ଯାହାକୁ କି ମୁଁ ଗତକାଲି ବିବାହ କରିଛି। ଆଉ ଆମେ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଦିନ ଆଗରୁ ଭଲ ପାଉଥିଲେ, କିନ୍ତୁ ଏଇ ଷ୍ଟେପ୍ ନେବାକୁ ମୋ ଘରେ ମୋତେ ମାନେ ବାଧ୍ୟ କଲେ। ମୁଁ କିଛି ଉପାୟ ନ ପାଇକି ଏଇଟା କରିଛି। ଲାଷ୍ଟରେ ସେମାନେ ଚାହୁଁଥିଲେ ମୁଁ ଅଲଗା ଜାଗାରେ ବାହା ହେଇଯାଏ ବୋଲି, କିନ୍ତୁ ମୁଁ ୟାଙ୍କ ବିନା ରହିପାରିବିନି ଯେହେତୁ, ତ ଶେଷରେ ମୁଁ ଏଇ ମାନେ ଷ୍ଟେପ୍ଟା ନେଲି। ଆଉ ଯଦି ବାପା ଆଉ ଭାଇ କି ମମି ଯିଏ ବି ମୋତେ ଶୁଣୁଛ, ତାହେଲେ ତମେ ମୋତେ ଏମିତି ହଇରାଣ କରନି। ମୁଁ ବହୁତ ଖୁସିରେ ଅଛି ଆଉ ରହିବି ବି। ମୁଁ ନିଜ ଇଚ୍ଛାରୁ ଏଠିକି ଆସିଛି ଆଉ ମୁଁ ଏମିତି ହିଁ ରହିବି ୟାଙ୍କ ପାଖରେ, ମୁଁ ଏଠୁ ଯାଇପାରିବିନି। ଆମର ବାହାଘର ସରିଯାଇଛି, ତ ସେଥିପାଇଁ ଆଉ ତମେମାନେ ଯେଉଁ ଚାହୁଁଛ ଆଉ ଥରେ ଆସିକି ବାହାଘର କରିବା ପାଇଁ, ସେଟା ହେଇପାରିବନି। ଆମ ବାହାଘର ସରିଯାଇଛି, ତ ଆଉ ମୁଁ ବାହା ହେଇପାରିବିନି କାହାକୁ କି ୟାଙ୍କୁ ବି ଛାଡ଼ିପାରିବିନି। ଆଉ ତମେ ଯେଉଁ ମୋ ଶ୍ୱଶୁରଙ୍କୁ ବାରମ୍ବାର ନେଇକି ହଇରାଣ କରୁଛ, ଯେ କାଲି ବି ନେଇଗଲ, ରାତି 12:30 1 ବେଳେ ଛାଡ଼ିଲ, ଆଜି ବି ଏତେ ପର୍ଯ୍ୟନ୍ତ ଛାଡ଼ି ନାହଁ। ସିଏ ବୁଢ଼ା ଲୋକ, ତ ତାଙ୍କୁ ହଇରାଣ କରିବାର କିଛି ତାତ୍ପର୍ଯ୍ୟ ନାହିଁ। ତାଙ୍କର କିଛି ବି ଭୁଲ ନାହିଁ ଏଥିରେ। ସେ କିଛି ବି ଜାଣନ୍ତିନି, ଫାଷ୍ଟରୁ ହିଁ ସେ କିଛି ବି ଜାଣିନଥିଲେ। ଆଉ ଆମେ ଦୁଇ ଜଣ ଭୁଲ କରିଛେ, ତାଙ୍କୁ କେନେ ଏମିତି କରୁଛ, ମାନେ ତାଙ୍କୁ କାହିଁକି ଦଣ୍ଡ ଦେଉଛ? ତମର ଖୋଜିବାର ଅଛି ମୋତେ ଖୋଜିକି ପାଅ, ନହେଲେ ନାହିଁ ମୋ ସହିତ କଥା ହୁଅ। ମୁଁ ତୁମକୁ କହିସାରିଛି, ବହୁତ ଥର କହିନି ନାହିଁ ଯେ ଆଉ ମାନେ ମୁଁ ଏଠି ବହୁତ ଖୁସିରେ ଅଛି, ମୋତେ ଖୋଜନି। ତଥାପି ଯଦି ୟା ପରେ ବି ତୁମେ ନ ମାନ, ତାହେଲେ ମୁଁ ମୋ ଷ୍ଟେପ୍ ଆଗକୁ ନେବି ଆଉ ମୁଁ ଆଇନ ସାହାଯ୍ୟରେ ଯାହା କାରନାମା କରିବି।
ପାତ୍ର, ସଙ୍ଗମ ଗ୍ରାମର ବାସିନ୍ଦା। ମୋ ବାପାଙ୍କ ନାମ ସୁଦର୍ଶନ ପାତ୍ର ଏବଂ ଆମେ ପରସ୍ପରକୁ ବହୁତ ଭଲ ପାଉଥିଲୁ ଏବଂ ଭଲ ପାଉଛୁ ଏବଂ ତାକୁ ଭଲ ପାଇବାର ସ୍ୱୀକୃତି ଦେଇ ମୁଁ କାଲି ବିବାହ କରିଛି। ମୁଁ ଆଜି ସୋସିଆଲ ମିଡ଼ିଆରେ ୟାଙ୍କର ବାପାକୁ ରିକ୍ୱେଷ୍ଟ କରୁଛି ଯେ ମୋ ବାପାଙ୍କୁ ସେଠି ଏମିତି ଟର୍ଚର କରନ୍ତୁ ନାହିଁ। ସେ ଏମିତିରେ ବହୁତ ହାର୍ଟ ପେସେଣ୍ଟ, ତାଙ୍କର କେତେବେଳେ କ'ଣ ହେଇଯିବ, ସେଥିରେ ତାଙ୍କର କିଛି ବି ଭୁଲ ନାହିଁ। ଆମେ ଦୁଇ ଜଣ ନିଜ ଇଚ୍ଛାରେ ନିଜ ନିଜ ଭଲ ପାଇବା ସ୍ୱୀକୃତି ଦେଇ ବିବାହ କରିଛୁ। ତେଣୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ବାପାଙ୍କୁ ସେମିତି ଟର୍ଚର କରନ୍ତୁ ନାହିଁ।
ଅନ୍ୟପଟେ ଜଣେ ସାଧାରଣ ମଧ୍ୟବର୍ତ୍ତୀ ପରିବାରର ପୁଅଟିଏ ପାଇଁ ରାଜା ଝିଅକୁ ଭଲ ପାଇବା ଯଦି ଭୁଲ, ତେବେ ସେହି ଦଣ୍ଡ ମତେ ନ ଦେଇ ମୋ ରୋଗିଣା ବାପାଙ୍କୁ ଯନ୍ତ୍ରଣା ଦେବା ଉଚିତ ପଦକ୍ଷେପ ନୁହେଁ ବୋଲି ଏହି ନବବିବାହିତା ନବଦମ୍ପତିଙ୍କ କୋହଭରା ଚିତ୍ର ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏବେ ତାଙ୍କୁ ନେଇ ସବୁଆଡ଼େ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।
ଆଜିର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଓଏନ୍ଏ ଖବର। ରହୁଛି, ନମସ୍କାର।